ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଠିକ୍ ଅଛି। ୟା ପରେ କ'ଣ ଅଛି? Present progressive. Present progressive, present progressive. ସାଙ୍ଗମାନେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କେଉଁ ଭଳିଆ ବାକ୍ୟ ହେବ ନା, ଯେତେବେଳେ ଆମେ କହୁଥିବା ସେତେବେଳେ ସେଇ ଆକ୍ସନ୍ଟା ଘଟୁଥିବ। ତାମାନେ କାମ ହେଉଥିବା ଟାଇମ୍ରେ ଆମେ ଯଦି କହିବା, ତାହେଲେ ସେଇଟା ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ବାକ୍ୟ। ଠିକ୍ ଅଛି। ଯେମିତି ମୁଁ ଏବେ ପଢ଼ଉଛି, ମୁଁ ଏବେ ପଢ଼ଉଛି, ୟା ଫିର୍ ଆମେ ଏବେ ପଢ଼ୁଛୁ। ଠିକ୍ ଅଛି, ଆମେ ଏବେ ପଢ଼ୁଛୁ ତ କ'ଣ ହେବ? ଆମେ ଏବେ ପଢ଼ୁଛୁ, we are reading. ମୁଁ ପଢ଼ଉଛି, ମୁଁ ଏବେ ପଢ଼ଉଛି। ଯେତେବେଳେ ମୁଁ ପଢ଼ଉଛି ସେତେବେଳେ ହିଁ ମୁଁ କହୁଛି ମୁଁ ପଢ଼ଉଛି, I am teaching, I am teaching. ହଁ କି ନାହିଁ? ଆପଣମାନେ ଦେଖୁଛନ୍ତି, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି। ତାମାନେ ଯେତେବେଳେ ଦେଖୁଛନ୍ତି ସେତେବେଳେ ହିଁ ମୁଁ କହୁଛି କି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, you are watching my video. ତାହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ବାକ୍ୟ ଗୁଡ଼ା କେମିତି ହେବ ନା, ଯେଉଁ ବାକ୍ୟ ଗୁଡ଼ାର ଆକ୍ସନ୍ ଯେତେବେଳେ ହେଉଥିବ ସେତେବେଳେ ହିଁ ଯଦି କୁହାଯାଉଥିବ, ତାହେଲେ ସେଇଭଳିଆ ବାକ୍ୟ ଗୁଡ଼ାକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ ଇନକ୍ଲୁଡ଼ କରାଯିବ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅନ୍ତର୍ଭୁକ୍ତ। ଠିକ୍ ଅଛି। ତାହେଲେ ଗୋଟେ ସେଣ୍ଟେନ୍ସ ଲେଖିବା। ଆମ୍ଭେମାନେ ଖେଳୁଛୁ, ଆମ୍ଭେମାନେ ଖେଳୁଛୁ। ଯେତେବେଳେ ଆମେ ଖେଳୁଥିଲୁ ସେତେବେଳେ ହିଁ ମୁଁ କହୁଛି କି ଆମେମାନେ ଖେଳୁଛୁ, ଏବେ ଖେଳୁଛୁ, ଆମେମାନେ ଖେଳୁଛୁ। ଆଉ ଗୋଟେ ଲେଖିବି ମୁଁ, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଦେଖୁଛନ୍ତି, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି। ତ ଏହାର କ'ଣ କରିବା, କେମିତି ହେବ? ଆମ୍ଭେମାନେ ମତଲବ we, ସହିତ କ'ଣ ଲାଗିବ? We ସହିତ ଆର୍ ଲାଗିବ, we are. ଖେଳିବା ହେଉଛି ପ୍ଲେ, ପ୍ଲେର କ'ଣ ହେଇଯିବ? ING ହେଇଯିବ, we are playing. ଏଇଭଳି ଭାବରେ ହେବ। ଏଇଟା ସେମିତି ଆପଣମାନେ ମତଲବ you, ସହିତ କ'ଣ ଲାଗିବ? ଆର୍ ଲାଗିବ। ଦେଖୁଛନ୍ତି ମତଲବ ୱାଚିଂ, ୱାଚ୍ରୁ କ'ଣ ହେବ? Watching, you are watching my video, my video. ତ ଏଇଭଳିଆ ଭାବରେ କରିପାରିବେ। ତ ଠିକ୍ ଅଛି, ତାହେଲେ ଏହାର ଯେଉଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ଗଠନ, ଫର୍ମ କେମିତି ଫର୍ମ କରାହେଉଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଯେଉଁ ବାକ୍ୟ ଗୁଡ଼ା ଆସୁଛି ସେଇ ବାକ୍ୟ ଗୁଡ଼ାକୁ କେମିତି ଫର୍ମ କରାହେଉଛି? ସବଜେକ୍ଟ ରହୁଛି, ଠିକ୍ ଅଛି। ଏଇଠି ମୁଁ ଲେଖିଦେଉଛି କ'ଣ ରହୁଛି। ଇଏ ହେଉଛି ସବଜେକ୍ଟ, ସବଜେକ୍ଟ ସହିତ ଇଜ୍ ଲାଗିପାରେ ୟା ଫିର୍ ଏମ୍ ଲାଗିପାରେ ୟା ଫିର୍ ଆର୍ ଲାଗିପାରେ, ପ୍ଲସ୍ କ'ଣ ଭର୍ବ, ଯାହା ବି ଭର୍ବ ଥିବ, କ୍ରିୟା ଥିବ, ତାର ING କରିଦେବ। ଠିକ୍ ଅଛି। ଇଏ ହେଉଛି ତାର ଗଠନ। ହି ପାଖରେ ଇଜ୍ ବସିବ, ଠିକ୍ ଅଛି। ଆଇ ପାଖରେ ଏମ୍ ବସିବ, we ପାଖରେ ଆର୍ ବସିବ, ୟୁ ପାଖରେ ଆର୍ ବସିବ, ଆଉ ରାମ ପାଖରେ ଇଜ୍ ବସିବ। ଯେତିକି ଜଣ ଯେତିକି ନାମ ଆସିବ ସେଗୁଡ଼ା ପାଖରେ ଇଜ୍ ବସିବ, ଦେ ପାଖରେ ଆର୍ ବସିବ। ଠିକ୍ ଅଛି। ଏତିକି ହେଉଛି ୟାର ଗଠନ, ୟାର ଷ୍ଟ୍ରକ୍ଚର। ଠିକ୍ ଅଛି। ଏଇଭଳିଆ ଷ୍ଟ୍ରକ୍ଚରରେ ଯେତିକି ବାକ୍ୟ ଗୁଡ଼ା ଆସିବ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ, ସେଗୁଡ଼ା ଏଇଭଳିଆ ଭାବରେ କରାହେବ।